ଭିଜିଲାନ୍ସ ଜାଲରେ ବିଏମ୍ସି ଜମାଦାର। ବ୍ରହ୍ମପୁର ମହାନଗର ନିଗମର ଜମାଦାର ଲକ୍ଷ୍ମଣ ଚର୍ଚ୍ଚିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମଣଙ୍କ ବ୍ରହ୍ମପୁର ଲକ୍ଷ୍ମୀସାଗରରେ ଥିବା ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଚଢ଼ାଉ ବେଳେ ଡକ୍ୟୁମେଣ୍ଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଭିଜିଲାନ୍ସ ଜାଲରେ ବିଏମ୍ସି ଜମାଦାର। ବ୍ରହ୍ମପୁର ମହାନଗର ନିଗମର ଜମାଦାର ଲକ୍ଷ୍ମଣ ଚର୍ଚ୍ଚିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମଣଙ୍କ ବ୍ରହ୍ମପୁର ଲକ୍ଷ୍ମୀସାଗରରେ ଥିବା ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଚଢ଼ାଉ ବେଳେ ଡକ୍ୟୁମେଣ୍ଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଭିଜିଲାନ୍ସ ଜାଲରେ ବିଏମ୍ସି ଜମାଦାର। ବ୍ରହ୍ମପୁର ମହାନଗର ନିଗମର ଜମାଦାର ଲକ୍ଷ୍ମଣ ଚର୍ଚ୍ଚିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମଣଙ୍କ ବ୍ରହ୍ମପୁର ଲକ୍ଷ୍ମୀସାଗରରେ ଥିବା ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଚଢ଼ାଉ ବେଳେ ଡକ୍ୟୁମେଣ୍ଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ବିଏମ୍ସି ଜମାଦାର। ବ୍ରହ୍ମପୁର ମହାନଗର ନିଗମର ଜମାଦାର ଲକ୍ଷ୍ମଣ ଚର୍ଚ୍ଚିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମଣଙ୍କ ବ୍ରହ୍ମପୁର ଲକ୍ଷ୍ମୀସାଗରରେ ଥିବା ଘର ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଚଢ଼ାଉ ବେଳେ ଡକ୍ୟୁମେଣ୍ଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଯିଏ ଜମାଦାର ରହିଛନ୍ତି ଲକ୍ଷ୍ମଣ ଚର୍ଚ୍ଚିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ତେବେ କଣ କଣ ସବୁ ସମ୍ପତ୍ତି ତାଙ୍କର ବାଜ୍ୟାପ୍ତ କରାଯାଇଛି?
ହଁ, ଦେଖନ୍ତୁ, ଯୋଉ ବ୍ରହ୍ମପୁର ମହାନଗର ନିଗମର ଯୋଉ ଜମାଦାର ରହିଛନ୍ତି ଲକ୍ଷ୍ମଣ ଚର୍ଚ୍ଚି, ସେ ଯାହା ବି ମେହେନ୍ତର ସଂଘ ଯୋଉ ରହିଛି ସେମାନଙ୍କୁ ସେ ପ୍ରତ୍ୟେକ ଦିନ ମେଣ୍ଟେନ କରନ୍ତି। ତା ସହିତ ଆଜି ହଠାତ୍ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ଚାରୋଟି ଟିମ୍, ଏକ ଡିଏସପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଯାଇ ଚଢାଉ କରିଥିଲେ। ତାଙ୍କର ଯୋଉ ଆଙ୍କୁଲି ଠାରେ ରହିଛି ନିଜର ଘର ଲକ୍ଷ୍ମୀ ନୃତ୍ୟ ସାହିରେ, ସେଇଠାରେ ପ୍ରଥମେ ଚଢାଉ କରିଥିଲେ। ତା ସହିତ ତାଙ୍କ ବାପାଙ୍କ ଘର ଯୋଉ ରହିଛି ପୈତୃକ ସମ୍ପତ୍ତି ନିଗମ ନଗର ଠାରେ, ସେଇଠାରେ ମଧ୍ୟ ଚଢାଉ କରିଥିଲେ। ତା ସହିତ ତାଙ୍କର କାର୍ଯ୍ୟାଳୟ, ବିଏମସି କାର୍ଯ୍ୟାଳୟ ଓ ଏକ ନୂତନ କୋଠା କାର୍ଯ୍ୟ ଯୋଉ ଚାଲିଥିଲା ଖୋଲା ସାହିରେ, ତାହାକୁ ମଧ୍ୟ ଚଢାଉ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାହେଇଛି, ଚାରୋଟି ଘର, ତିନୋଟି ଘରର ହିଁ ଆକଳନ କରାହେଇଛି। ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି, ଯୋଉଥିରେ କି ତାଙ୍କର LIC bond କେତେ ରହିଛି, ସୁନା କେତେ ରହିଛି, ବ୍ୟାଙ୍କରେ ଟଙ୍କା କେତେ ରହିଛି, ଯାହାକି ସନ୍ଧ୍ୟା ସୁଦ୍ଧା ଖବର ଜଣାପଡିବ।
ତେବେ ଆଲୋକ, ଏପର୍ଯ୍ୟନ୍ତ କେତେ ଟଙ୍କାର ସମ୍ପତ୍ତି ରେଡ୍ ହୋଇଛି ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ଯାହା ସୂଚନା ଅଛି, ଯୋଉ ଘର ଦେଖିଲେ ଜଣାପଡୁଛି ତାଙ୍କର ଯୋଉ ନିଜ ବାସଭବନ ରହିଛି ସେ ପାଖାପାଖି ପ୍ରାୟ 50 ଲକ୍ଷ ଟଙ୍କା ହବ। ଆଉ ଯୋଉଟା ଖାଲା ସାହିରେ ଯାହା ନୂତନ କୋଠା ଗୋଟେ ନିର୍ମାଣ ହଉଛି ସିଏ ବି ହବ ପାଖାପାଖି ସେ 30ରୁ 35 ଲକ୍ଷ ହବ। ତା ସହିତ ତାଙ୍କର ଯୋଉ ସୁନା ଗହଣା ଯାହା ରହିଛି ସେ ତାର ବି ବର୍ତ୍ତମାନ ବଣିଆ ଆସି ସେଇଟା ଯାଞ୍ଚ କରୁଛନ୍ତି କେତେ ଟଙ୍କା ସୁନା ଗହଣା ରହିଛି ଆଉ ବ୍ୟାଙ୍କରେ କେତେ ଆକାଉଣ୍ଟ ରହିଛି। ଆଉ କିଛି ସମୟ ପରେ ହିଁ ଜଣା ପଡିବ, ଯାହା କି ବ୍ୟାଙ୍କ ଖୋଲିବା ପରେ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ, LIC account ଦେଖିଲା ପରେ ହିଁ ଜଣା ପଡିବ କେତେ ଟଙ୍କା ରହିଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପୁରା ଆସିଯିବ।
ନିଶ୍ଚିତ ଭାବରେ ଜଣେ ଜମାଦାର କିନ୍ତୁ କୋଟି କୋଟି ଟଙ୍କାର ଯେଉଁଭଳି ଭାବରେ ତାଙ୍କ ପାଖେ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଠାବ କରିଛି, ତେବେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିଛି ଭିଜିଲାନ୍ସ ବିଭାଗ, ସେ ସମ୍ପର୍କରେ କିଛି ସୂଚନା ହସ୍ତଗତ ହୋଇଛି କି? ଆଲୋକ, ଶୁଣିପାରୁଛନ୍ତି?
ପୁଣି ଥରେ ଦୁଆରେ କ୍ୱେଶ୍ଚିନ୍। ହ୍ୟାଲୋ।
ଆଲୋକ, ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ହଁ, ବର୍ତ୍ତମାନ ଯେତେବେଳେ ଚଢାଉ ଚାଲିଥିଲା, ଚଢାଉ ସମୟରେ ହଠାତ୍ ତାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା। ତାଙ୍କର ନିଜ ସ୍ୱ ଇଚ୍ଛାରେ ତାଙ୍କୁ ଯେତେବେଳେ କୁହାଯାଇଥିଲା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ କି LIC account ହଉ କି ଯାହା ବି ସୁନା ଗହଣା ରହିଛି ସବୁ ଆଣିକି ଦବା ପାଇଁ କୁହାଯାଇଥିଲା, ସିଏ ବି ଆଣି ଦେଇଥିଲେ। ବର୍ତ୍ତମାନ ସେ ଭିଜିଲାନ୍ସର ଯୋଉ ଟିମ୍ ରହିଛନ୍ତି ତାଙ୍କ ପାଖରେ ହିଁ ରହିଛନ୍ତି, ଭିଜିଲାନ୍ସ ଟିମ୍ ପାଖରେ, ଯାହାକି ଜଣା ପଡିବ ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ଆସିବା ପରେ କେତେ କୋଟି ଟଙ୍କାର ସମ୍ପତ୍ତି ରହିଛି, ତାପରେ ଭିଜିଲାନ୍ସ ତାର କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚିତ ଭାବରେ ଆଲୋକ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।